ଫନି ସହାୟତା ବଣ୍ଟନରେ ବ୍ୟାପକ ଦୁର୍ନୀତି। ସରକାର ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଫନି ଘରଭଙ୍ଗା ତାଲିକା ପ୍ରସ୍ତୁତି ବାହାନାରେ ଲୁଟ୍ ହେଉଛି ସରକାରୀ ଅନୁଦାନ। ଏପରି ଘଟଣା ଘଟିଛି ମାହାଙ୍ଗା ବ୍ଲକ ଉଷୁମା ଚାହାପଡ଼ା ପଲ୍ଲୀସାହି କୁରୁଜୁଙ୍ଗା ମାହାଙ୍ଗା ପଞ୍ଚାୟତରେ। ଏହି ପଞ୍ଚାୟତରେ ବାତ୍ୟା ଫନିରେ ଘର ଭାଙ୍ଗିନଥିବା ବେଳେ ଅଧିକାଂଶ ଲୋକଙ୍କର ଚାଳ ଛପର ଘର ହିଁ ନାହିଁ। ଆଉ କୋଠା ଘରେ ରହୁଥିବା ଲୋକେ ହାତେଇ ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗୋଟେ ପରିବାରର ବାପା, ମା, ପୁଅ, ଭାଇ, ବୋହୂଙ୍କ ଫନି ସହାୟତା ଅନୁଦାନ, ଏପରିକି ଜଣ ଜଣଙ୍କ ବ୍ୟାଙ୍କ ଖାତାକୁ ଯାଉଛି ଦୁଇଥର ଅନୁଦାନ। ଏସବୁ ସମ୍ଭବ ହେଉଛି ରାଜସ୍ୱ ବିଭାଗର ଅସାଧୁ କର୍ମଚାରୀଙ୍କ ପାଇଁ ବୋଲି ସୂଚନା ମିଳିଛି। ସେପଟେ ସରପଞ୍ଚ କିଷାନ ସେଠୀ, ସେ କୁରୁଜଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ। ତାଙ୍କର ଆଦୌ ଚାଳ ଛପର ଘର ନଥିବା ବେଳେ ସେ ସୁରମ୍ୟ ଅଟ୍ଟାଳିକା ଭିତରେ ରହୁଛନ୍ତି। ଅଥଚ ଏହି ଶାସକ ଦଳର ପ୍ରଭାବଶାଳୀ ପରିବାରରେ ପାଇଛନ୍ତି ଦୁଇ ଦୁଇଟି ଫନି ଘରଭଙ୍ଗା ସହାୟତା।
ଯାଇଥିଲି ସେଠି ଇନକ୍ୱାରି କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ସେଠି ଚାଳ ଘର ଭାଙ୍ଗିଥିଲା। ମୁଁ ସେଇ ଲୋକ ଜେନ୍ୟୁନ୍ ଲୋକଙ୍କୁ ଦିଆହେଇଛି ସେଠି। ଟୋଟାଲ ଯେଉଁ ଘର ଚାଳ ଛପର ଟୋଟାଲ ଉଡ଼ିଥିଲା, ମୁଁ 8-10 ଜଣଙ୍କର ପାଖାପାଖି ଦେଇଛି ଆନୁମାନିକ। ମୁଁ କିନ୍ତୁ କୋଠା ଘର ବାଲାଙ୍କୁ କାହାକୁ ମୁଁ ଦେଇନି।
କେତେ ଜଣଙ୍କୁ ଦେଇଛନ୍ତି?
ମୁଁ ଆପ୍ରୋକ୍ସିମେଟଲି 77 କହୁଛନ୍ତି। ସେଇଟା ରାଜନୀତି ପ୍ରେସର ହେଇକି ତାଙ୍କର କ'ଣ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ମୋର ଜେନ୍ୟୁନ୍ ଜିନିଷ ମୁଁ ଯାହା କରିଛି ସେଇଆ।
ସେପଟେ ଫନିରେ ଭାଙ୍ଗିଥିବା ଘର ଏଯାଏ ମାଟିରୁ ମୁଣ୍ଡ ଟେକି ଉପରକୁ ଉଠିନି। ଲୋକେ ଆଜି ବି ନିଜ ଭିଟାମାଟି ଛାଡ଼ି ଅନ୍ୟତ୍ର ପଡ଼ି ରହିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ଉପରେ ପ୍ରଶାସନର ନଜର ପଡ଼ିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିଲା ପରେ ପ୍ରକୃତ ହିତାଧିକାରୀଙ୍କ ଉପରେ ପ୍ରଶାସନର ନଜର କେବେ ପଡୁଛି।
ଏଇ ଅଭିଯୋଗ ତ ପ୍ରଥମେ ଯେତେବେଳେ ଆମର ଆପ୍ରୁଭାଲ୍ ଲିଷ୍ଟ ଆସିଲା, ସେତେବେଳେ ଆମେ ଜନସାଧାରଣରେ ଆମର ଲିଷ୍ଟକୁ ସାର୍ବଜନୀନ କଲା ପରେ, ତାପରେ କୌଣସି ପ୍ରକାର ଯାହା ଅଭିଯୋଗ ଆସିଥିଲା, ଆମେ ତା ଉପରେ ଇନକ୍ୱାରି କରିକି ତା'ର ଚିଠା ମଧ୍ୟ ଆମେ ଡିଲିସନ୍ ଲିଷ୍ଟ ରଖିଛୁ। ତେଣୁକରି ଏବେ ଯେଉଁ ସବୁ ଯଦି କିଛି ଆସୁଛି, ତା'ର ସେସବୁ ଭିତ୍ତିହୀନ କିଛି ତା'ର।
କଟକରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।